ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ଠିକ୍ ନୁହେଁ। ଜଗନ୍ନାଥ ସାରା ବିଶ୍ୱର ଠାକୁର। ବିଜେପିର ବିରୋଧ ଠିକ୍ ହେଉନାହିଁ। ସମସ୍ତେ ଏକ ହୋଇ କେମିତି ଜଗନ୍ନାଥ ଧାମର ଉନ୍ନତି କିଭଳି ଭାବରେ ହେବ ସମସ୍ତେ ଚେଷ୍ଟା କରିବା ଉଚିତ। ଏସବୁ ରାଜନୈତିକ ଫାଇଦା ନେବା ପାଇଁ ବିରୋଧ ହେଉଛି ବୋଲି ବିଜେଡି ବିଧାୟକ ଭାଗୀରଥି ସେଠୀ କହିଛନ୍ତି। ହାଇକୋର୍ଟ କ୍ଲିୟରାନ୍ସ ଦେଲେ କିଛି ବେଆଇନ ହେଉନାହିଁ। ଏଏସ୍ଆଇର ବେଆଇନ ବୋଲି କହିନାହିଁ। ତେଣୁ ପୁରୀ ଧାମରେ ଚାଲିଥିବା ନିର୍ମାଣ କାମ ନିୟମ ମୁତାବକ ହେଉଛି। ରାଜନୈତିକ ଫାଇଦା ଅନ୍ୟ ସ୍ଥାନରୁ ନିଅନ୍ତୁ, କିନ୍ତୁ ଜଗନ୍ନାଥଙ୍କ କାମରେ କାହିଁକି ବିରୋଧୀ ରାଜନୀତି କରୁଛନ୍ତି? ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ସେଇଟା ତର୍ଜମା କରନ୍ତୁ।
ଉନ୍ନତ କେମିତି ହେବ, ସେ ଜାଗାର ଉନ୍ନତି କେମିତି ହେବ, କେମିତି ସାରା ବିଶ୍ୱରେ ଆଦୃତ ହେବ ସେ ଜାଗା, ସେଇଟାକୁ ସମସ୍ତେ ଚେଷ୍ଟା କରିବା ଉଚିତ। ଏସବୁ ରାଜନୈତିକ ଫାଇଦା ନେବା ପାଇଁ ସେ କେବଳ ଏସବୁ ବିରୋଧ ହେଉଛି, କେବଳ ଏ ବିରୋଧ ହେଉଛି, ଆଉ ଏଥିରେ କୌଣସି ମତଲବ ନାହିଁ।
ସେ ବେଆଇନ କନଷ୍ଟ୍ରକ୍ସନ ହେଇଛି ବୋଲି କହୁଛନ୍ତି ବା ସମସ୍ତେ ଏଏସ୍ଆଇ ବିନା ଅନୁମତିରେ।
ସେମାନେ କହୁଛନ୍ତି ବେଆଇନ, ହାଇକୋର୍ଟ କ୍ଲିୟରାନ୍ସ ଦେଲେ, ଏନ୍ଆଇଏ କ୍ଲିୟରାନ୍ସ ଦେଲେ, ସମସ୍ତେ ଦେଲେ, ଆଉ ବେଆଇନ କନଷ୍ଟ୍ରକ୍ସନ୍ କେଉଁଠି ହେଉଛି?
ସେପଟେ ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ଫସି ଯାଇଛନ୍ତି ବୋଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଯେଉଁ ଯୋଜନା ରାଜ୍ୟ ସରକାର କରୁଛନ୍ତି ତାଙ୍କ ସାଂସଦ ସେ ବିଷୟରେ ଜାଣିନାହାନ୍ତି। ପରିକ୍ରମା ପ୍ରକଳ୍ପ ନେଇ ସାଂସଦ କିଛି ଜାଣିନାହାନ୍ତି। ଯଦି ସାଂସଦ ଜାଣିବେନି ତେବେ 4.5 କୋଟି ଓଡ଼ିଆଙ୍କ କଥା ଛାଡ଼ି ଦିଅନ୍ତୁ ବୋଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ତାକୁ ସମସ୍ତଙ୍କ ଆଗରେ ରଖିବା କଥା, ସମସ୍ତଙ୍କ ମତାମତ ନେବା କଥା, ଯେଉଁଟା ଠିକ୍ ସେଇଟା କରିବା କଥା। ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି। ଆମ ସମସ୍ତଙ୍କର ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆସ୍ଥା ଏବଂ ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି।
ଏଇଟା ଅହଙ୍କାରର ପରିଚୟ କିଛି ନୁହେଁ। ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି, ବେଆଇନ କାମ କରିଛନ୍ତି, ଆମ ମନ୍ଦିରକୁ ଭାଙ୍ଗି ଦଉଛନ୍ତି, ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରେଇ ନଥିଲେ କାମ ଆରମ୍ଭ କଲେ, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିନଥିଲେ କାମ ଆରମ୍ଭ କଲେ। କିଏ ଅଛି ସେ ହେରିଟେଜ କନଜରଭେସନ ଆର୍କିଟେକ୍ଟ, କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର? ମୁଁ ଭାବୁଛି ଓଡ଼ିଶା ରାଜ୍ୟ ସରକାର ଏଇଟା ସମସ୍ତଙ୍କ ସାମ୍ନାକୁ ଏ ଦି ଜଣକୁ ଆଣିବା କଥା, ଆଉ 4.5 କୋଟି ଓଡ଼ିଶାବାସୀ ଦେଖନ୍ତୁ ଏ ଦି ଜଣ କିଏ ଯେ ଏଇଭଳିଆ ପ୍ରସ୍ତାବ କିମ୍ବା ଏଇଭଳିଆ ସଜେସନ ରାଜ୍ୟ ସରକାରକୁ ଦଉଛନ୍ତି।